ସହରର ଧାର୍ମିକ ସଂଗଠନ ଅନ୍ନକ୍ଷେତ୍ର ପକ୍ଷରୁ ହୋଲି ମିଳନ ସମାରୋହ ଅମର ଭବନ ପରିସରରେ ଆୟୋଜିତ ହୋଇଯାଇଛି। ଅନ୍ନକ୍ଷେତ୍ର ସଂଗଠନ ପକ୍ଷରୁ ଅପରାହ୍ନ 4ଟା ସମୟରେ ହୋଲି ମିଳନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନ୍ନକ୍ଷେତ୍ରର ଦେବୀ ମାତା ଅନ୍ନପୂର୍ଣ୍ଣାଙ୍କ ପୂଜାର୍ଚ୍ଚନା, ହୋମ ବେଦବ୍ୟାସ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟ ଏବଂ ପଣ୍ଡିତଙ୍କ ଦ୍ୱାରା କରାଯାଇଥିଲା। ଏହାପରେ ମାତାଙ୍କ ଆରତୀ କରାଯିବା ପରେ ପ୍ରସାଦ ବିତରଣ କରାଯାଇଥିଲା। ସନ୍ଧ୍ୟା 8ଟା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏଥିରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ପରିବେଷଣ କରାଯାଇଥିଲା। ଅନ୍ୟପକ୍ଷରେ ସଂଗଠନ ପକ୍ଷରୁ ମହାକୁମ୍ଭ ଯାଇଥିବା ସଦସ୍ୟ, ବରିଷ୍ଠ ସଦସ୍ୟ ଏବଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଫୁଲରେ ହୋଲି। ଏହାପରେ ଅନ୍ନପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଚେୟାରମ୍ୟାନ୍ କୃଷ୍ଣ ଅଗ୍ରୱାଲ, ବୋର୍ଡ ଅଧ୍ୟକ୍ଷ ମାଙ୍ଗାଲାଲ ବୋଥ୍ରା, କାର୍ଯ୍ୟକାରୀ ଚେୟାରମ୍ୟାନ୍ ଶଙ୍କର ଗୋଏଲ, ସମ୍ପାଦକ ଅଶୋକ ହଲୱାଇ, ସଂଗଠନ ସମ୍ପାଦକ ଯୁଗଲ ଶର୍ମା, କାର୍ଯ୍ୟକ୍ରମ ଅଧ୍ୟକ୍ଷ ଋଷି ଆର୍ଯ୍ୟ, ବରିଷ୍ଠ ସଦସ୍ୟ ମହାବୀର ତୋଦିଙ୍କ ସମେତ ରୀତା ଶର୍ମା, ସରିତା ଅଗ୍ରୱାଲ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କର ଯୋଗଦାନ ରହିଥିଲା। ଅଂଶଗ୍ରହଣ କରିଥିବା ପିଲାମାନେ ମଧ୍ୟ ସମ୍ମାନିତ ହୋଇଥିଲେ। ସଦସ୍ୟମାନେ ସେମାନଙ୍କ ପରିବାର ସହିତ ଏଥିରେ ଅଂଶଗ୍ରହଣ କରିଥିଲେ। ଅମର ଭବନ ପରିସରରେ ଏହି ହୋଲି ମିଳନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଭକ୍ତ ଯୋଗ ଦେଇଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।